ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ କେସ୍ ମୋ ପାଖରେ ଅଛି, ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଫାଇଲ୍ କରିଛି। ତମାଣ୍ଡର ଏକ ଘଟଣା। ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଆମର ମିଲିଟାରୀର ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର, ତାଙ୍କର ଗୋଟେ 10 ବର୍ଷର ଝିଅଟିଏ, 10 ବର୍ଷ ଝିଅଟିଏ ଆସିଥିଲା ଛୁଟି କଟେଇବା ପାଇଁ ମାମୁଁ ଘରକୁ, ଏଇ ତମାଣ୍ଡକୁ। ପୋଲିସ ଅଫିସର ତା ଛାତିରେ ଏମିତି ଭାବରେ ହାତ ମାରିଛନ୍ତି, ସେ ଆଜି ବି ସଦମାରେ ଅଛି। ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏତେ ଘୃଣ୍ୟ ଏମାନେ ସବୁ, କ'ଣ ମିଳେ ତାକୁ ମୁଁ ବି କିଛି ବୁଝିପାରୁନି। ଛୋଟ 10 ବର୍ଷର ଛୁଆଟେ, ଯାହାକୁ ଓଡ଼ିଆ କଥା କହି ଶିଖିନି, ମାମୁଁ ଘରକୁ ଆସିଥିଲା କ'ଣ ପାଇଁ? ଛୁଟି କଟେଇବା ପାଇଁ। ବର୍ତ୍ତମାନ ସେ ପୁରୁଷମାନଙ୍କୁ ଦେଖିଲେ ଘୃଣା କରୁଛି, ଡରୁଛି କେଉଁଠି ନା କେଉଁଠି। ତାକୁ ବର୍ତ୍ତମାନ ତାଙ୍କ ପରିବାର ଲୋକମାନେ ତାକୁ ନେଇକି ଟ୍ରିଟମେଣ୍ଟ କରୁଛନ୍ତି ମେଡ଼ିକାଲରେ। ଆଉ ଯେ କେସ୍ଟା ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଫାଇଲ୍ ହେଇଛି, ତାଙ୍କ ପରିବାର ଲୋକମାନେ ହ୍ୟୁମାନ୍ ରାଇଟ୍ସରେ ଫାଇଲ୍ କରିଛନ୍ତି। ଆମ ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ସେ କେସ୍ ଫାଇଲ୍ ହେଇଛି। ବାପା ଜଣେ ମିଲିଟାରୀ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଏସ୍ପି। ଚିନ୍ତା କରନ୍ତୁ କେଉଁ ସ୍ତରକୁ ଯାଉଛନ୍ତି।